ସରକାରଙ୍କ ଜମି ଅଧିକାର ଯୋଜନା ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଭୂମିହୀନ ଓ ୱାରସ ସଂଶୋଧନମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସିମୁଳିଆ ତହସିଲ ପକ୍ଷରୁ ସରକାରଙ୍କ ଜମି ଅଧିକାର ଯୋଜନା ମାଧ୍ୟମରେ ଗରିବ, ଭୂମିହୀନ ଓ ୱାରସ ସଂଶୋଧନ କଲମ 3 ମାଧ୍ୟମରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମା କଲ୍ୟାଣ ମଣ୍ଡପ ପରିସରରେ ଜମି ଅଧିକାର ଯୋଜନା ଦିବସ କାର୍ଯ୍ୟକ୍ରମ କରାଯାଇ ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥ ଫଟୋଚିତ୍ର ଓ ମହାତ୍ମା ଗାନ୍ଧୀ ଫଟୋଚିତ୍ରରେ ପୁଷ୍ପ ଦେଇ ଶୁଭ ଉଦ୍ଘାଟନ କରିବା ସହ ସିମୁଳିଆ ତହସିଲ ଅଧୀନ 29 ଜଣ ଭୂମିହୀନ ଓ ଗରିବ ନୂତନ ବ୍ୟକ୍ତି ଓ ୬୦୦ରୁ ଉର୍ଦ୍ଧ୍ୱ ୱାରସ ସଂଶୋଧନ କରାଯାଇ ପଟ୍ଟା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ କର୍ମଚାରୀ ଶ୍ରୀମତୀ ସବିତା ମହାଳିକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ତହସିଲଦାର ଶ୍ରୀ ବିଶ୍ୱାଳ ରାଜସ୍ୱ ନିରୀକ୍ଷିକା ମାର୍କୁଣାର ସରସୀ ମହାନ୍ତି ଓ ଅମିନ ଶୁଭକାନ୍ତ ଦାସଙ୍କୁ ତାଙ୍କ କାର୍ଯ୍ୟରେ ଦକ୍ଷତା ପ୍ରଦର୍ଶନ କରିଥିବାରୁ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ବଡ଼ବାବୁ ମନୋରଞ୍ଜନ ନାୟକ, ସୁପରଭାଇଜର ଚିଙ୍କେଶ ସେନାପତି, ମାର୍କୁଣା ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତି, ବରୀ ରାଜସ୍ୱ ନିରୀକ୍ଷକ ସୁବ୍ରତ କୁମାର ପାତ୍ର, ପୁରୁଷୋତ୍ତମପୁର ରାଜସ୍ୱ ନିରୀକ୍ଷକ ବସନ୍ତ ପାତ୍ର, ଅଡ଼ା ରାଜସ୍ୱ ନିରୀକ୍ଷକ ତାପସ କୁମାର ସେଣ, ବରୀର ଶରତ କୁମାର ବେହେରା, ଜାମଝାଡ଼ିର ମିତ୍ୟ ପ୍ରକାଶ ସିଂ, ଖିରକୁଣାର ରଶ୍ମିରେଖା ସେଠୀ, ପଣ୍ଡୁ ରାଜସ୍ୱ ନିରୀକ୍ଷିକା ମୀନାରାଣୀ ଶିଅଳ ସମେତ ତହସିଲ କର୍ମଚାରୀ ଓ ବ୍ଲକର ବିପିସି ଭୂପତି ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯେଉଁ ଟିକେ ବ୍ୟତିକ୍ରମ ଗୋଟେ 2 ଘଣ୍ଟା ହେଇଯାଇଛି, ସେଥିପାଇଁ ଆପଣଙ୍କ ପାଖକୁ ମୁଁ କ୍ଷମା। ତ ଆଜିର ଜିଲ୍ଲା ପ୍ରଶାସନ, ଆମର ନେତୃତ୍ୱ, ଆମର ବିଧାୟକ ସବୁବେଳେ ହିଁ ପ୍ରୟାସ କରନ୍ତି। ତ ଇଏ ଗୋଟେ କଥା ଗଲା ଆପଣଙ୍କର, ମୁଁ କହିବି ଜୟ ସିମୁଳିଆ, କାରଣ ମୁଁ ଆସିବାର ଆଉ କିଛି ଦିନ ପରେ ବର୍ଷା ହେଇଯିବ। ସେଥିରେ ସମସ୍ତ ମୋତେ ଆଗକୁ ଯିବା ପାଇଁ ବା ମୋର ଯେଉଁ ସ୍ୱପ୍ନ ଥିଲା କିଛି କରିବା ଋଣୀ ରହୁଛି। କିଛି ସମସ୍ତ ମଣିଷର ସ୍ୱପ୍ନ ଥାଏ। ଆମେ ଯେତେବେଳେ ମୁଁ ଆସିଛି, ମୁଁ ଉଠି ଯାଇଛି, ଆପଣଙ୍କ ପାଖକୁ ଆସୁଛୁ, ଆପଣଙ୍କୁ ଆମେ ନମସ୍କାର କରୁଛୁ, ଆପଣଙ୍କ କାମ ଆମେ ନେଇ ପହଞ୍ଚେଇଛୁ।
ପଟିକାଟି ହେଉଛି 14 16,400।
ତା ଭିତରେ ଥିଲା।
ସେଇ ଯେଉଁ ରାଜ୍ୟ ସରକାରଙ୍କ 5T programme କେତେ ଉପକାରୀ ହେବ ଏଇଟା?
ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି, ଜବାହରଲାଲ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥିରେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଜମି ଅଧିଗ୍ରହଣ ଦିବସ, ଯେଉଁଥିରେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ପଟ୍ଟା ବଣ୍ଟନ କରାଗଲା ସିମୁଳିଆ ବ୍ଲକ ଅଧୀନସ୍ଥ ଏବଂ ଏହା ମଧ୍ୟ ଖଇରାଠାରେ କରାଯିବ। ମୁଁ ଏହାଦ୍ୱାରା ଜନସାଧାରଣ ଯେଉଁମାନେ ଦୀର୍ଘ ଦିନ ଧରି ଜମି ଶୂନ୍ୟ ହିସାବରେ ଥିଲେ, ସେମାନେ ଆଜି ସ୍ୱାଭିମାନ ସହିତ ବଞ୍ଚିବାର ଏକ ରାହା ପାଇବେ।
ଆଜି କାର୍ଯ୍ୟକ୍ରମ କ'ଣ ହେଲା?
ଏଇଟା ଓଡ଼ିଶା ସରକାରଙ୍କର ଧାର୍ଯ୍ୟ କରାହେଇଥିଲା। ଆମେ ଅଗଷ୍ଟ 15 ଦିନ ତିଥି ଦେଇଥିଲୁ। ବିଶେଷ କରି ଯେଉଁ ଓଆର୍ ସଂଶୋଧନ, ମନେ କରନ୍ତୁ ମୋ ପିତା କେବେଠୁ 20-30 ବର୍ଷ ହେଲେଣି, ତାଙ୍କ ନାଁରେ ଜମି ରହୁଛି। ଏସବୁ ଆମେ ଲୋକଙ୍କ ପାଖକୁ ଯାଇ ସୁଓମୋଟୋ ଗୋଟେ ଆପଣଙ୍କ ପିତାଙ୍କ ନାଁରେ ଥିବ, ଭାଇ ଭଉଣୀ ଅଧିକାରୀ, କିନ୍ତୁ ତାଙ୍କ ନାଁରେ ହେଇପାରୁନି, ଲୋନ୍ ହେଇପାରୁନି। ଏସବୁ ଦେଖିକି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଆମକୁ ଡୋର୍ ଟୁ ଡୋର୍ ଯାଇକି ଆମେ ଓଆର୍ ସଂଶୋଧନ କରୁଛୁ। ଜନସାଧାରଣ ଟିକେ ଆମକୁ ସହଯୋଗ କରିବା ଦରକାର। ସେଥିରେ କିଛି ଲୋକ ସହମତି ହେଉନାହାନ୍ତି ଏଇଥିପାଇଁ ତାଙ୍କ ଝିଅ ବା ଭଉଣୀମାନଙ୍କୁ ନ ରଖିବା ପାଇଁ। ତ ଯାହା ସରକାର ନିୟମ ଅଛି ସେ ଅନୁସାରେ କରାନ୍ତୁ, ଯାହାର ଯାହାର ଅଧିକାର ଅଛି ସେମିତି ଦିଆଯିବ। ତ ସେଇ କାମ ଦିଆଯାଇଛି। OLR 8Aରେ ଘରବାଡ଼ି କନଭର୍ସନ୍ ପାଇଁ କରାହେଇଥିଲା, ସେଥିରେ ଆମର ଅଛି ପାଖାପାଖି 600 ପଟ୍ଟା ଆମେ ବାଣ୍ଟିବୁ। ଓଆର୍ ସଂଶୋଧନରେ ବାଣ୍ଟି ଆଜି ବଣ୍ଟନ କରାଯିବ।
ଆଉ 29 ଜଣ ଭୂମିହୀନ ଯେଉଁମାନେ ଥିଲେ, ସେମାନଙ୍କୁ ପଟା ଦିଆଯାଇଛି ଅଲରେଡ଼ି। ଏବଂ ବିଡ଼ିଓ ଆଜି ଆସିନାହାନ୍ତି। ବିଡ଼ିଓଙ୍କର ଯାହାର PPC ତାଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଆମେ କହିଛୁ 30 ଦିନ ଭିତରେ ସେମାନେ
ଭୂମିହୀନ ଅନେକ ଅଛନ୍ତି, ଯେଉଁମାନେ ଏବେ ପଟା ପାଇନାହାନ୍ତି, ତାଙ୍କ ପାଇଁ କ'ଣ?
ନା, ଆମେ ଯାହା କରୁଛୁ, ଯାହା ଗାଇଡ଼ଲାଇନ୍ ଅନୁସାରେ କରାଯାଉଛି। 500 ଲୋକଙ୍କର ଆମେ ଆପ୍ଲିକେସନ୍ ରିସିଭ୍ କରିଥିଲୁ। ସେଇ 5 ଜଣ ଭିତରୁ ପ୍ରାୟ 50 ଜଣ ଏଲିଜିବଲ୍ ହେଇଛନ୍ତି। ବାକି ଆଉ ଯେଉଁ 450 ଜଣ ଲୋକ ଏଲିଜିବଲ୍ ହେଇନାହାନ୍ତି। ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍ baleswar.nic.inରେ ସବୁ ଉପଲବ୍ଧ ଅଛି, ଜଣେ ଲୋକ କାହିଁକି ପାଇଲା, ଜଣେ କାହିଁକି ପାଇଲାନି। ଆମର ଯେଉଁ 5Tର ଯେଉଁ ଚାର୍ଟ ଅଛି, ଆଉ ଆଜି ଯେଉଁ ସ୍ୱଚ୍ଛତା ବାପୁଙ୍କ ଜନ୍ମଦିନରେ ତାକୁ ଆଧାର କରାଇକି କାମ କରାଯାଉଛି ଆଉ ଆଗକୁ ବି କରାଯାଉଛି।